ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ ନାରା ଦେଉଥିବା ରାଜ୍ୟ ସରକାର ଏ ଦୃଶ୍ୟକୁ ବି ଟିକେ ଭଲ ଭାବେ ଦେଖନ୍ତୁ। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହଁ, ବରଂ ପୁରୀ ଜିଲ୍ଲାର। ଆଜି ବି ସ୍କୁଲ ଘର ନଥାଇ ବିଶ୍ରାମ ଘରେ ପାଠ ପଢୁଛନ୍ତି ପିଲା, ଯାହା ଶିକ୍ଷାର ବିକଳ ଚିତ୍ରକୁ ଏବେ ପୁଣି ପଦାକୁ ଆଣିଛି। ଘଟଣା ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଶ୍ରୀରାମପୁର ପ୍ରାଥମିକ ବିଦ୍ୟାଳୟର। ଆପଣ ବି ଦେଖନ୍ତୁ ଏ ଭିଜୁଆଲକୁ, କେମିତି କୁନି କୁନି ପିଲା ଖୁନ୍ଦି ହୋଇ ଗୋଟିଏ ଘରେ ନିଜର ଭବିଷ୍ୟତ ସଜାଡୁଛନ୍ତି। ଏକଥା ନୁହେଁ ଯେ ଏନେଇ କିଛି ଜାଣିନାହାନ୍ତି ବିଭାଗୀୟ ଅଧିକାରୀ, ବରଂ ସବୁ ଦେଖି ନ ଦେଖିବାର ଅଭିନୟ କରୁଛନ୍ତି। 2007 ମସିହାରୁ ଆରମ୍ଭ ହୋଇଥିବା ସ୍କୁଲରେ ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ହେଲା ଚାଲିଛି ଏମିତି ପାଠପଢ଼ା। ପ୍ରଶାସନ ପାଖରେ ବି ଖବର ଅଛି, ହେଲେ ନିଆଯାଉ ନାହିଁ କୌଣସି ପଦକ୍ଷେପ। ଏ ସ୍କୁଲ ବି କେଉଁ ଅବାନ୍ତରିଆ ଅଞ୍ଚଳର ନୁହେଁ ଯେ ସରକାରୀ ବାବୁଙ୍କ ନଜର ପଡ଼ୁନି। ରାଜରାସ୍ତା ଠାରୁ ମାତ୍ର 10 ମିଟର ଦୂରରେ ରହିଛି ଏହି ସ୍କୁଲ। ପ୍ରତିଦିନ ବଡ଼ ବଡ଼ିଆ ବାବୁମାନେ ଏଠି ପୁଣି ଚକ୍କର କାଟୁଛନ୍ତି, ହେଲେ ଦୁର୍ଭାଗ୍ୟ ସେମାନଙ୍କ ନଜର ବି ପଡ଼ୁନି। ଏବେ ଆପଣ ଚିନ୍ତା କରନ୍ତୁ, କେମିତି ଚାଲିଛି ଆମ ଶିକ୍ଷା ବ୍ୟବସ୍ଥା। ପାଠପଢ଼ା ପାଇଁ ହଜାର ହଜାର କୋଟି ଟଙ୍କା ବ୍ୟୟ ହେଉଥିଲେ ମଧ୍ୟ କାହିଁକି ନଜର ପଡ଼ୁନି ଏହି ସ୍କୁଲ ଉପରେ? ଏହି ସ୍କୁଲରେ ବସି ପାଠ ପଢୁଥିବା ପିଲାମାନଙ୍କର କ'ଣ ଅଧିକାର ନାହିଁ କ୍ଲାସ ରୁମ୍ରେ ବସିବାର? ଯଦି ହଁ, ତେବେ କାହିଁକି ନିଆଯାଉନାହିଁ ପଦକ୍ଷେପ? ଆଶା କରିବି ଏହି ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗିବ ଆଉ ସଜଡ଼ାଯିବ ପିଲାଙ୍କ ଭବିଷ୍ୟତ। Bureau report, ATR news.